ବର୍ତ୍ତମାନ ଦେଖୁଛନ୍ତି ସେ ମା ଜଗଜ୍ଜନନୀ, ମା ଜଗଜ୍ଜନନୀ ମହାଲକ୍ଷ୍ମୀ ମନରେ ତାଙ୍କର ମନେ ମନେ ଚିନ୍ତା କରୁଛନ୍ତି ସେ ଯେ କ'ଣ ତୁମେ କରୁଛ କର, ଦିନତ୍ରୟ ଜଗନ୍ନାଥ ଗମିଷ୍ୟତି ପୁନର୍ଗୃହଂ ମୋତେ କହିଲ, ଆସିକି ତୁମେ କେଉଁ ପ୍ରକାର ଲୀଳା କରୁଛ, ଭକ୍ତ ବିନୋଦନ ଲୀଳା। ତେଣୁ ମହା ମନ ଭିତରେ ତାଙ୍କର ଟିକେ ଦୁଃଖ ଅଛି ଯେ ମୋତେ କହିକି ଭକ୍ତମାନଙ୍କ ପାଇଁ ତୁମେ ଆଉ 2 ଦିନ ମୋତେ ବିଳମ୍ବ କରାଇଲଣି। ଆସନ୍ତାକାଲି ମା ତୁମର ଚତୁରକ୍ଷ ମିଳନ ଯଦିଓ ବାହୁଡ଼ା ଦିବସରେ ହେଇଛି, କିନ୍ତୁ ହେରା ପଞ୍ଚମୀରେ ହେଇଛି ଏବଂ ବାହୁଡ଼ା ଦିବସରେ ହେଇଛି, ଇଏ ଭଲ ଭାବରେ କାଲି ତୁମର ମାନ ଭଗ୍ନ ହେବ ଏବଂ ମହାପ୍ରଭୁଙ୍କ ସାଥିରେ ଚତୁର୍ଥୀ ହୋମ ପରଠାରୁ ଯେଉଁ ସୁନ୍ଦର ଭାବରେ ଆପଣଙ୍କ ସାଥିରେ ସହବସ୍ଥାନ ହେଇନାହିଁ, ପୁନଃ ସହବସ୍ଥାନ ହେବ। ଶ୍ରୀମନ୍ଦିରର ନିତ୍ୟ ବ୍ୟବହାର୍ଯ୍ୟ ଲୀଳାରେ ପୁଣି ଲୀଳା ବିନୋଦିନୀ ଆପଣ ହେବେ, ମହାପ୍ରଭୁ ଲୀଳା ବିନୋଦନ ହେବେ। ଆପଣ ଦେଖୁଛନ୍ତି ସେ ଅରୁଣ ସ୍ତମ୍ଭକୁ ଯିଏ ସୁନ୍ଦର ଭାବରେ ଅରୁଣ ବିରାଜମାନ କରିଛନ୍ତି, ଆଗରେ ମା ମହାଲକ୍ଷ୍ମୀ ଏବଂ ଇଏ ଧର୍ମଦ୍ୱାର ସିଂହଦ୍ୱାର, ଯେଉଁ ଦ୍ୱାରରେ ଚଣ୍ଡ ବିକ୍ରମ ଅନନ୍ତ ବିକ୍ରମ ଦୁଇ ସିଂହ ରହିଛନ୍ତି ଏବଂ ତା ଉପରେ ଜୟ ଏବଂ ବିଜୟ ବିରାଜମାନ କରିଛନ୍ତି ଭଗବାନଙ୍କର ଦ୍ୱାରପାଳ। ଇଏ କାହିଁକି ଭଗବାନଙ୍କର ଦ୍ୱାରପାଳ? ଇଏ କେଉଁଭଳି ଭାବରେ ନା ଇଏ ହେଉଛନ୍ତି ଭଗବାନଙ୍କର ପାର୍ଶ୍ୱଦ। ସ୍ନାନ ପୂର୍ଣ୍ଣିମା ଦିବସରେ ଦର୍ଶକ ବନ୍ଧୁ ଆମେ ଆପଣମାନଙ୍କୁ କହିଥିଲୁ ଯେ ଭଗବାନଙ୍କର 8 ଜଣ ପାର୍ଶ୍ୱଦ ଦ୍ୱାରପାଳ, ନନ୍ଦ ସୁନନ୍ଦ ଆଦି ଯେଉଁ ଅଷ୍ଟ ଦ୍ୱାରପାଳ ଜୟ ବିଜୟ ଆଦି ରହନ୍ତି, ସେ ଜୟ ଏବଂ ବିଜୟ ଇଏ ଯେଉଁ ବୈକୁଣ୍ଠ ନ ମାନୁ ଆମେ ବୈକୁଣ୍ଠ ପାଳିତ, ବୈକୁଣ୍ଠ ଦ୍ୱାସ୍ତ ଜୟ ବିଜୟ ବେନି ଭ୍ରାତ। ଆମେ ବୈକୁଣ୍ଠକୁ ମାନୁନା, କାହିଁକି ନା ଆମେ ସଦାବେଳେ ବୈକୁଣ୍ଠଙ୍କ ପାଖରେ ରହିଲୁ। ଯେହେତୁ ବୈକୁଣ୍ଠଙ୍କ ପାଖରେ ଆମେ ରହିଲୁ, ଆମେ ଆଉ ବୈକୁଣ୍ଠକୁ କ'ଣ ମାନିବୁ? ଆମେ ତ ସଦାସର୍ବଦା ବୈକୁଣ୍ଠର ଦ୍ୱାରୀ। ବୈକୁଣ୍ଠ ନ ମାନୁ ଆମେ ବୈକୁଣ୍ଠ ପାଳିତ। ଆମେ ବୈକୁଣ୍ଠକୁ ଯିଏ ପାଳନ ସମଗ୍ର ତିନି ଭୁବନକୁ ଅନନ୍ତ କୋଟି ବ୍ରହ୍ମାଣ୍ଡକୁ ଯିଏ ପାଳନ କରନ୍ତି ସେଇ ମହାପ୍ରଭୁଙ୍କର ଆମେ ହେଉଛୁ ଦ୍ୱାରପାଳ। ବୈକୁଣ୍ଠ ଦ୍ୱାସ୍ତ ଜୟ ବିଜୟ ବେନି ଭ୍ରାତ, ଦ୍ୱାସ୍ତ କହିଲେ ଦ୍ୱାରପାଳ, ଆମେ ବୈକୁଣ୍ଠଙ୍କର ଦ୍ୱାରପାଳ। ଆପଣ ଦେଖିବେ ଦର୍ଶକ ବନ୍ଧୁ ଯେ ମହାପ୍ରଭୁଙ୍କ ସ୍ୱରୂପ ଯେମିତି, ଏ ଦୁଇ ଦ୍ୱାରପାଳଙ୍କ ସ୍ୱରୂପ ମଧ୍ୟ ସେଇଆ, କିନ୍ତୁ କେବଳ ତଫାତ ଏତିକି, ମହାପ୍ରଭୁ ଶଙ୍ଖଚକ୍ର ଗଦା ପଦ୍ମ ଧାରଣ କରିବା ସମୟରେ ଏମାନେ ଶଙ୍ଖଚକ୍ର ଗଦା ଧାରଣ କରନ୍ତି, ୟାଙ୍କ ପାଖରେ ପଦ୍ମ ନଥାଏ। ତେଣୁ ଇଏ ଅପୂର୍ବ ଭଗବାନଙ୍କର ପାର୍ଶ୍ୱଦ। ଏ କ୍ଷେତ୍ରରେ ମଧ୍ୟ ପୂର୍ବରୁ ପଦ୍ମପୁରାଣରେ ଉଲ୍ଲେଖ ଅଛି ଯେ ଏ କ୍ଷେତ୍ରରେ ଯେତେବେଳେ ନୀଳମାଧବ ପୂଜା ପାଉଥିଲେ ବ୍ରହ୍ମାଙ୍କର ପୂର୍ବ ପରାର୍ଦ୍ଧରେ, ସେତେବେଳେ ଏ ନୀଳମାଧବଙ୍କୁ ଯିଏ ଦର୍ଶନ କରୁଥିଲେ ସେ ଚତୁର୍ଭୁଜ ସ୍ୱରୂପ ପ୍ରାପ୍ତ ହେଉଥିଲେ। କାକ ଯତ୍ର ଚତୁର୍ଭୁଜ ଜନି ପୁନଃ ସୂର୍ଯ୍ୟାତ୍ମଜ ଶ୍ରୀବଚ ଜ୍ଞାତ୍ୱା ତଦା ମହାମହିମା ମତୁଳଂ ଶ୍ରୁତ୍ୱା ତଦା ସଗମତ। ତେଣୁ ସିଏ ଯେତେବେଳେ ମହାମହାଲି ଦେଖିଲେ ଯେ କାକଟା ଚତୁର୍ଭୁଜ ତାଙ୍କ ସାମ୍ନାରେ ତାଙ୍କ ସମ୍ମୁଖରେ ହେଲା, ସେ ସ୍ତମ୍ଭୀଭୂତ ହେଇଗଲେ, ଆଶ୍ଚର୍ଯ୍ୟ ହେଇଗଲେ। ତେଣୁ ପ୍ରଭୁଙ୍କର ମହିମା ଏପରି ମହିମା, ତାଙ୍କୁ ଯିଏ ଦର୍ଶନ କରୁଥିଲା ସେ ଚତୁର୍ଭୁଜ ସ୍ୱରୂପ ପ୍ରାପ୍ତ ହେଉଥିଲେ। ତେଣୁ ପ୍ରଭୁଙ୍କର ଏଇ ଯେଉଁ ସୁନ୍ଦର କଥା ଚାଲିଛି ଯେ ଆପଣ ଦେଖିବେ ଆଜି ହେଉଛି ଅଧର ପଣା। ବହୁତ କଥା ପୂର୍ବରୁ ମୋର ପୂର୍ବବର୍ତ୍ତୀ ଘୋଷକ ମହାଶୟ କହିଛନ୍ତି ଯେ ଅଧର ଶବ୍ଦ ହେଉଛି ଭଗବାନଙ୍କର ଯେଉଁ ଅମୃତ ଅଧର, ଯେଉଁ ଅଧରକୁ ସ୍ପର୍ଶ ହେଇଗଲେ ତାହା ଅମୃତ ହେଇଯାଏ। ଇଏ ଅଧରାମୃତ ପାନ କରିବା ପାଇଁ ଜଗତ ବିକଳ ହେଇ ଉଠେ। ଏ ଅଧରାମୃତ ଭଗବାନଙ୍କର ଅଧର ଅତ୍ୟନ୍ତ ସୁନ୍ଦର। କହିଲେ ରଙ୍ଗାକାର ଦିଶେ ବଙ୍କୁ ଅଧର, ଶଶୀ ଉଦୟ କି ଦ୍ୱିତୀୟ ଦିନର। ରଙ୍ଗାକାର ଦିଶେ ବଙ୍କୁ ଅଧର, ଶଶୀ ଉଦୟ କି ଦ୍ୱିତୀୟ ଦିନର। ଆପଣ ଯେତେବେଳେ ଆକାଶରେ ଦ୍ୱିତୀୟ ଚନ୍ଦ୍ରଟେ ଦେଖିବେ, ଯେଉଁଭଳି ଶୋଭାଟି ବର୍ଦ୍ଧନ କରିଥିବେ, ଯେଉଁଭଳି ଶୋଭାବର୍ଦ୍ଧନ ଆକାଶ ନୀଳାକାଶକୁ ଦ୍ୱିତୀୟ ଚନ୍ଦ୍ର ମଣ୍ଡନ କରିଥିବେ, ଇଏ ପ୍ରଭୁଙ୍କର ରଙ୍ଗାଧର ଅଧରଟି ସେଇଭଳି ଦ୍ୱିତୀୟ ଚନ୍ଦ୍ର ଭଳିଆ ଦେଖିବାକୁ। କହିଲେ ନବଘନ କୋଳରେ ଯେହ୍ନେ ଶଶୀ, ପ୍ରଭୁ ରଙ୍ଗା ଅଧର ତେହ୍ନେ ଦିଶି। ପ୍ରଭୁଙ୍କର ରଙ୍ଗାଧର ନବଘନ କୋଳରେ ଯେହ୍ନେ ଶଶୀ, ନବଘନ ନୂଆ ମେଘ ଦିହରେ ଯେମିତି ଶଶୀ ଚନ୍ଦ୍ରଟା ଶୋଭା ପାଏ, ପ୍ରଭୁଙ୍କର କାନ୍ତି ଶରୀରଟା ହେଉଛି ନବଘନ। ବର୍ଷୁକ ଜଳଦ ଶ୍ୟାମ, ତେଣୁ ବର୍ଷୁକ ଜଳଜ ଶ୍ୟାମ ବୋଲି କୁହାଯାଇଛି। ତେଣୁ ଏ ମହାପ୍ରଭୁଙ୍କର ନବନୀରଦ ନିନ୍ଦିତ କାନ୍ତିଧରଂ ରସ ସାଗର ନାଗର ଭୂପବରଂ ଶୁଭ ବଙ୍କିମ ଚାରୁ ଶିଖଣ୍ଡ ଶିଖଂ ଭଜ କୃଷ୍ଣ ନିଧିಂ ବ୍ରଜରାଜ ସୁତଂ। ନବ ନୀରଦ ନିନ୍ଦିତ କାନ୍ତିଧରଂ, ଇଏ ନବ ନୀରଦକୁ ଚିନ୍ତା କରୁଛି। ଆପଣ ଆମେ ଗୁଣ୍ଡିଚା ସମୟରେ ଆମେ ଯେତେବେଳେ ପାଠ କରୁ, ପ୍ରଭୁଙ୍କର ଲୀଳା ବିସ୍ତୃତ ଭାବରେ ତାକୁ ଆମେ ବର୍ଣ୍ଣନା କରୁ, ଆମେ କହୁ ଯେ ହେ ନୀଳାଦ୍ରି କଳା କର ଷୋଳ କଳା ର ଠାକୁର, ନବଜିମୁତ ବରନ ରୁଚିର ତର, କୁଶକେତୁ ଯୋଡ଼ି କର, ଭଜନ୍ତି ଜଣାନ୍ତି ଦୁଃଖ ପାର, ଭଜନ୍ତି ପଦ୍ମ ପୟର ସେ ନିରନ୍ତର।